ଦ୍ୱିତୀୟ କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ଏତେ ସବୁ ଘଟଣାକୁ ଆ ଉପରେ ସ୍ପଷ୍ଟୀକରଣ ନ ରଖି, ଆ ଉପରେ କୌଣସି ମତ ନ ରଖି ସିଧା ଚାଲିଗଲେ ୱେଷ୍ଟବେଙ୍ଗଲ, କାରଣ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବାଛିବା। ଇଏ ପ୍ରଶ୍ନ ହେଉଛି ନୈତିକତାର ପ୍ରଶ୍ନ। ଆପଣଙ୍କୁ ଯେଉଁଭଳି ମାନେ ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ଆପଣ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆପଣ ଆ ଉପରେ ସ୍ପଷ୍ଟୀକରଣ ଦେଲେ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି ପ୍ରକାଶ ମିଶ୍ର ଗୃହ ବିଭାଗର ପରାମର୍ଶଦାତା ଅଛନ୍ତି, ସିଏ ମଧ୍ୟ ଏତେ ପାରଙ୍ଗମ ହେଇକି ସିଏ କେମିତି ନୀରବ ରହିଲେ, ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଗୃହ ବିଭାଗର ସଚିବ ମଧ୍ୟ ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ତ ଆମକୁ ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାକୁ ତାଲିବାନ ଶାସନ ଆଡ଼କୁ ନେବା ପାଇଁ ପୁରା କ'ଣ ଚକ୍ରାନ୍ତ ଚଲାଯାଇଛି। ଆମକୁ କ'ଣ ଏଇଆ ବୁଝିବାକୁ ପଡ଼ିବ ଯେ ଗତ 3 ମାସ ତଳେ ରାଜନାଥ ସିଂ କହିଥିଲେ ତାଲିବାନ ଆଉ ଆରଏସ୍ଏସ୍ ଭିତରେ କୌଣସି ଫରକ ନାହିଁ। ଆମକୁ ତାହେଲେ ଏଇଆକୁ ବୁଝିବାକୁ ପଡ଼ିବ ଯେ ଆରଏସ୍ଏସ୍ର ଅଧୀନରେ ଥିବା ଭାରତୀୟ ଜନତା ପାର୍ଟି ଏଠି ଶାସନରେ ଅଛି, ତେଣୁ ସେମାନେ ଜାଣିଶୁଣି ତାଲିବାନ ଶାସନ ଆଡ଼କୁ ନେଉଛନ୍ତି। ମୂଳ କଥା ହେଉଛି ଯେ ପୋଲିସ କ'ଣ କେବଳ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ସୁରକ୍ଷା ଦେବା ପାଇଁ ଅଛି? ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ପାଖରେ ଘୁରି ବୁଲୁଥିବା, ମହୁମାଛି ଭଳିଆ ଘୁରି ବୁଲୁଥିବା ତାଙ୍କର ଚାମଚାମାନଙ୍କୁ ସୁରକ୍ଷା ଦେବା ପାଇଁ ଅଛି? ଏବଂ ନେତା, ମନ୍ତ୍ରୀ, ବିଧାୟକଙ୍କର ଯେଉଁ ଲମ୍ବା ଲମ୍ବା ବଡ଼ ବଡ଼ ଗାଡ଼ି ଅଛି, ସେ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଅଛି ପୋଲିସ, ନା ପୋଲିସ ସାଧାରଣ ଲୋକଙ୍କ ପାଇଁ ଅଛି? ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଅଛି? ଦିଲ୍ଲୀ କଣ୍ଟ୍ରୋଲରେ ଅଛି, ବିହାର କଣ୍ଟ୍ରୋଲରେ ଅଛି, ନା ୟୁପି କଣ୍ଟ୍ରୋଲରେ ଅଛି? କାହା କଣ୍ଟ୍ରୋଲରେ ଅଛି? କ'ଣ ପୋଲିସ ବିଭାଗର ମା ବାପା କେହି ନାହାନ୍ତି?